ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ଜୟନ୍ତୀ ଜୟପୁର ମଣ୍ଡଳ ପକ୍ଷରୁ କୋଳିଅଠା ସ୍ଥିତ ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟଠାରେ ପାଳିତ ହୋଇଯାଇଛି। ମାହାଙ୍ଗା ଭାରତୀୟ ଜନତା ପାର୍ଟି ନେତା ସୁମନ୍ତ କୁମାର ଘଡ଼େଇଙ୍କ ପରାମର୍ଶକ୍ରମେ ଜୟପୁର ମଣ୍ଡଳ ସଭାପତି ଉମେଶ ବାରିକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ବରିଷ୍ଠ କାର୍ଯ୍ୟକର୍ତ୍ତା ଆଇନଜୀବୀ ସୁଶାନ୍ତ କୁମାର ମହାନ୍ତି, ପ୍ରଫୁଲ୍ଲ କୁମାର ପାତ୍ର, ଧନଞ୍ଜୟ ବଳ, ରାଧାକାନ୍ତ କର ଯୋଗଦେଇ ସ୍ୱର୍ଗତ ବାଜପେୟୀଙ୍କ ଜୀବନୀ ଓ ପ୍ରଧାନମନ୍ତ୍ରୀ ଥିବାବେଳେ ତାଙ୍କର ସୁଶାସନ ବିଷୟରେ ଆଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମରେ ଆରକ୍ଷିତ ଜେନା, ହୃଷିକେଶ ସାମଲ, ପରେଶ ପ୍ରଧାନ, କରୁଣାକର ସେଠୀ, ନିର୍ମଳ କୁମାର ସିଂ, ବଟକୃଷ୍ଣ ପରିଡ଼ା, ଅକ୍ଷୟ କୁମାର ସ୍ୱାଇଁ, ମଧୁସୂଦନ ରାଉତ, କେଶବ ଚନ୍ଦ୍ର ସାହୁ, ଗଙ୍ଗାଧର ସାମଲ, ଉମେଶ ସେନାପତି, ଭାଗ୍ୟଧର ସିଂ, ଜୟପୁର ମଣ୍ଡଳର ସମସ୍ତ ପଞ୍ଚାୟତ ସଭାପତି, ବୁଥ ସଭାପତି, ମହିଳା ମୋର୍ଚ୍ଚା ସଦସ୍ୟଙ୍କ ସମେତ ବହୁ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ।
ପ୍ରଫୁଲ୍ଲ କୁମାର ପାତ୍ର, ମାହାଙ୍ଗା ଜୟପୁର ମଣ୍ଡଳ 39 ନମ୍ବର ଜୋନ୍ର ଜେନେରାଲ ସେକ୍ରେଟାରୀ। ସୁମନ୍ତ ଭାଇଙ୍କ ପରାମର୍ଶ କ୍ରମେ ଆଜି ଅଟଳ ବିହାରୀ ବାଜପେୟୀଙ୍କ ଶ୍ରଦ୍ଧାଞ୍ଜଳି ସଭା କୋଳିଅଠା ଅଫିସଠାରେ ଶତାଧିକ କର୍ମୀଙ୍କୁ ନେଇକି ଆୟୋଜନ କରାହେଇଥିଲା ଏବଂ ସୁରୁଖୁରୁରେ ପାଳନ। ବିହାରୀ ବାଜପେୟୀ ପ୍ରଖଣ୍ଡ ରାଷ୍ଟ୍ରଭକ୍ତ, ଭାରତ ରତ୍ନ, ଦୁଇ ଦୁଇ ଥର ପ୍ରଧାନମନ୍ତ୍ରୀ ରେ ଆଜି ଭାରତବର୍ଷ ଉନ୍ନତି କରିଛି ଏବଂ ଡବଲ ଇଞ୍ଜିନ୍ ସରକାର ଚାଲିଛି ଏବଂ ଭାରତୀୟ ଜନତା ପାର୍ଟିର ମଜବୁତ ହେଇଛି ସଂଗଠନ।
ବାରିକ, 39 ନମ୍ବର ଜୋନ୍, ଜୟପୁର ମଣ୍ଡଳ, ଭାରତୀୟ ଜନତା ପାର୍ଟି ମାହାଙ୍ଗା। ଆଜି ଆମର ଭାରତ ରତ୍ନ ପ୍ରଧାନମନ୍ତ୍ରୀ, ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ପୁଣ୍ୟତିଥିରେ ଆଜି ଆମର ଜୟପୁର ମଣ୍ଡଳ ତରଫରୁ ସଭାଟିଏ ହେଇଥିଲା। ସେଥିରେ ଆମର ଶତାଧିକ ବହୁତ କର୍ମୀ ଯୋଗ ଦେଇଥିଲେ। ବିଭିନ୍ନ କର୍ମୀମାନେ ଅଟଳ ବିହାରୀ ବାଜପେୟୀଙ୍କର ପୁଣ୍ୟତିଥିରେ ବହୁତ କିଛି କଥା ଆଲୋଚନା କଲେ। ଆଜି ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ପୁଣ୍ୟତିଥିରେ ବହୁତ କର୍ମୀ, ବରିଷ୍ଠ କର୍ମୀ ତାଙ୍କର ସୁଶାସନ ବିଷୟରେ ବହୁତ ଆଲୋଚନା କରିଥିଲେ।
ମାହାଙ୍ଗାରୁ ସୁବ୍ରତ କୁମାର ମହାନ୍ତିଙ୍କ ରିପୋର୍ଟ, the news today.